ରାଇରଙ୍ଗପୁର ସହରସ୍ଥ ମହୁଲଡିହା ଅଧୀନସ୍ଥ ଜୀବନଜ୍ୟୋତି ନିବାସରେ ଖ୍ରୀଷ୍ଟମାସ ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। ସଭା ପ୍ରାରମ୍ଭରେ ଜୀବନଜ୍ୟୋତି ନିବାସର ପରିଚାୟିକା ପ୍ରେମଲତା ଦାସ ଏହି ଖ୍ରୀଷ୍ଟମାସ ପର୍ବ କାହିଁକି ପାଳନ କରିବା, ଯୀଶୁ କିଏ ଏବଂ ତାଙ୍କର ଉଦ୍ଦେଶ୍ୟ ଓ ଦିଗ୍ଦର୍ଶନ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବାମନଘାଟି ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ, ମୁଖ୍ୟ ବକ୍ତା ରୂପେ ବୈଜ୍ଞାନିକ ରମେଶ ସରଗମ, ସମ୍ମାନିତ ଅତିଥି ଭାବେ ଡକ୍ଟର ମାଣିକେଶ୍ୱରୀ ମହାନ୍ତି ପ୍ରମୁଖ ଯୋଗଦେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନୀତି ଆଦର୍ଶ ଏବଂ ସମାଜ ପ୍ରତି ତାଙ୍କର ଭାବାବେଗ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ ବୈଠକରେ ପାଷ୍ଟର ସୁମଙ୍ଗଲ ମୀନା ସାମାଡ଼, ଡେଭିଡ ବାରି, ରାଇରଙ୍ଗପୁର ଚର୍ଚ୍ଚ ପାଳକ ବୈଜାମିନ ମୁର୍ମୁ ଏବଂ ରାଇରଙ୍ଗପୁର ଏଲ୍ଆଇସି କାର୍ଯ୍ୟ ଡିଓ ଉଦୟ ମୁର୍ମୁ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ଭବ୍ୟ ସମାବେଶରେ ଜୀବନଜ୍ୟୋତି ନିବାସର ଅନ୍ତେବାସୀମାନେ ଗୀତ, ନାଚ ଏବଂ ନାଟକ କରି ଲୋକମାନଙ୍କୁ ଆମୋଦ ପ୍ରମୋଦ କରିଥିଲେ। ଏହି ପାଳନ ଅବସରରେ ସଙ୍ଗୀତ ବିଶାରଦ ପଙ୍କଜ ମହାନ୍ତଙ୍କ ସୁଲଳିତ ଗୀତ ଲୋକମାନଙ୍କୁ ମନଛୁଆଁ କରିଥିଲା। ପରିଶେଷରେ ପରିଚାୟିକା ପ୍ରେମଲତା ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପର୍ବ ଦେଖିବା ପାଇଁ ସ୍ଥାନୀୟ ତଥା ଦୂର ଦୂରାନ୍ତରୁ ଲୋକମାନଙ୍କ ପ୍ରବଳ ଭିଡ଼ ଦେଖାଯାଇଥିଲା। ରାଇରଙ୍ଗପୁରରୁ ସାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ଲତା ଦାସ, ଏଇ ଜୀବନ ଜ୍ୟୋତି ନିବାସ ଛାତ୍ରୀ ନିବାସର ମୁଁ ପରିଚାଳିକା। ଆଉ ଆମେମାନେ ଚର୍ଚ୍ଚ ଏବଂ ଏଇ ହଷ୍ଟେଲ ପକ୍ଷରୁ ଏଇ ପ୍ରି ଖ୍ରୀଷ୍ଟମାସ ପ୍ରୋଗ୍ରାମ ଆମେ କରିଥିଲୁ। ଆଉ ଖ୍ରୀଷ୍ଟମାସ ଏଇଥିପାଇଁ ଆମେ ପାଳନ କରୁଛୁ ଯେ ସୃଷ୍ଟିକର୍ତ୍ତା ସେ ମାନବ ରୂପ ନେଇ ପୃଥିବୀକୁ ଆସିଥିଲେ, ଯେମିତି ଆମେମାନେ ପାପରୁ ଉଦ୍ଧାର ପାଇବୁ। ଆଉ ଯେତେବେଳେ ଅନ୍ଧକାର ମଧ୍ୟରେ, ପାପର ଅନ୍ଧକାର ମଧ୍ୟରେ ପୂର୍ଣ୍ଣ ଥିଲା, ସେତେବେଳେ ସେ ଲୋକଙ୍କୁ ସେଇ ଅନ୍ଧକାରରୁ ଜ୍ୟୋତି ପଥକୁ ଜ୍ୟୋତି ଦେବା ପାଇଁ ଏବଂ ମୃତ୍ୟୁରୁ ଉଦ୍ଧାର କରିବା ପାଇଁ ପ୍ରାୟଶ୍ଚିତ ସାଧନ କରି ଅନନ୍ତ ଜୀବନ ଆମମାନଙ୍କୁ ଦେବା ପାଇଁ ସେ ଆସିଥିଲେ। ଏହି ପର୍ବ ତାହା ହିଁ ସୂଚନା ଦିଏ। ସେଥିପାଇଁ ଆମେ ବଡ଼ଦିନ ପାଳନ କରୁଛୁ। ଯିଏ ବି ତାଙ୍କଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହେଇ ଅନନ୍ତ ଜୀବନ ପାଇବ। Thank you.
ଧନ୍ୟବାଦ।
ଆଜିର ଏ ସୁନ୍ଦର ଦିନଟି ପାଇଁ, ଆଜି ହେଉଛି ଖ୍ରୀଷ୍ଟମାସ ସେଲିବ୍ରେସନ୍। ଆଜି ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ। ଏ ଦିନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତରେ ଆମେ ସମସ୍ତଙ୍କ ପାଇଁ ଜନ୍ମ ନେଲେ। ଆମେ ସମସ୍ତ ଜଗତବାସୀ ପାଇଁ, ସେ ଜଗତ ପାଇଁ ସେ ଆସିକରି ସେ ନିଜ ଜୀବନ ଦେଲେ, ନିଜ ରକ୍ତ ଝରାଇଲେ ଆଉ ସେ ସମସ୍ତଙ୍କୁ ସେ ଉଦ୍ଧାର ପରିତ୍ରାଣର ବାଟ ଦେଖାଇଲେ। ସେଥିପାଇଁ ଆଜି ଆମେ ସମସ୍ତେ ଖୁସିରେ ଏଇ ଦିନକୁ ଆମେ ପାଳନ କରୁଛୁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେତେ ଆଜି ଏଇଠି ଆସିଥିବା ସମସ୍ତେ ଭାଇ ଭଉଣୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ। ସମସ୍ତେ ଆପଣମାନେ ଏ ଯୀଶୁ ଖ୍ରୀଷ୍ଟଙ୍କ ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କରନ୍ତୁ, ଯେହେତୁ ଦିନେ ଆପଣମାନେ ସମସ୍ତେ ଭଲ ଜୀବନ ଆର୍ ସ୍ୱର୍ଗରେ ଆମେ ସମସ୍ତେ ଦିନେ ରହିବା ଆଉ ପ୍ରଭୁଙ୍କର ଗୌରବ ହେବ। ଧନ୍ୟବାଦ।
ଯେ ଆଜି ଯାହା ପ୍ରଭୁ ଯୀଶୁଙ୍କର ଜନ୍ମ ଦିବସ ପାଳନ କରିବା ପାଇଁ ଆମକୁ ସୁଯୋଗ ଦେଲେ। ଏ ପ୍ରଭୁ ଯୀଶୁ ସେ ଆଦରେ ସେ ବାକ୍ୟ ଥିଲେ ଆଉ ବାକ୍ୟ ଦେହବନ୍ତ ହେଲେ, ଯେଉଁ ବାକ୍ୟ ଦ୍ୱାରା ସମଗ୍ର ବିଶ୍ୱମଣ୍ଡଳ ସେ ସୃଷ୍ଟି କରିଥିଲେ। ଦୃଶ୍ୟ ବା ଅଦୃଶ୍ୟ ସମସ୍ତ ବିଷୟ ତାଙ୍କ ଦ୍ୱାରା ସୃଷ୍ଟି ହେଇଥିଲେ। କିନ୍ତୁ ଆମେ ତାଙ୍କୁ ଦେଖିପାରିନଥିଲୁ ବା ତାଙ୍କୁ ଆମେ ଦେଖିପାରିବା ନାହିଁ। କିନ୍ତୁ ସେ ଆମକୁ ଉଦ୍ଧାର କରିବା ପାଇଁ, ଆମକୁ ରକ୍ଷା କରିବା ପାଇଁ, ସେ ମାନବ ରୂପ ଧାରଣ କରିବା ପାଇଁ ସେ 2024 ବର୍ଷ ପୂର୍ବରେ ସେ ଆମ ପୃଥିବୀରେ ସେ ମନୁଷ୍ୟ ରୂପ ହେଇ ଜନ୍ମ ହେଲେ, ଯେପରି ସମସ୍ତ ମନୁଷ୍ୟ ଜାତି ଉଦ୍ଧାର ପାଇବେ। ଆଜି ସେଇ ଉଦ୍ଧାରକର୍ତ୍ତାଙ୍କ ଜନ୍ମଦିନକୁ ସମ୍ଭ୍ରମ କରିବା ବା ତାହା ପାଳନ କରିବା ପାଇଁ ଆଜି ଆମେ ସୁଯୋଗ ପାଇଛୁ ଆଉ ଏଥିପାଇଁ ଆମେ ଧନ୍ୟବାଦ ଦେଉ। ଆଉ ସମସ୍ତଙ୍କୁ ଆମେ ଅନୁରୋଧ କରୁ, ସମସ୍ତେ ଯେମିତି ଆମର ମନୁଷ୍ୟ ଜାତି ଯେ କେହି ହେଉ, ତାଙ୍କର ବାକ୍ୟରେ ଯେମିତି କୁହାଯାଏ, କାରଣ ଈଶ୍ୱର ଏପରି ପ୍ରେମ କଲେ, କାରଣ ତାହାଙ୍କୁ ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ତେବେ ଆଜି ଯେ କେହି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତେବେ ଏହି ସୁଯୋଗ ଆମେ ପାଇଥିବାରୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ହାଲେଲୁୟା, ଧନ୍ୟବାଦ।